ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to channel ନୂଆ ବ୍ଲଗକୁ। ତ ଫାଇନାଲି ଆଜି ଆମେ ଯାଉଛୁ ବନାରସ। ତ ଅଲରେଡ଼ି ମୋର ପ୍ୟାକିଂ ହୋଇସାରିଲାଣି। ତ ଏବେ ବାଜିଛି 4ଟା, 4ଟା ବାହାରିଯିବ।
A few moments later.
ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲୁ, ଆମ କଟକ ଷ୍ଟେସନ। ତ ଯିବା ଏବେ ଭିତରକୁ। ଆମେ ଷ୍ଟେସନ ଭିତରକୁ ପଳେଇ ଆସିବୁ। ଟ୍ରେନ୍ ଏପର୍ଯ୍ୟନ୍ତ ଆମର ଆସିନି, ତ ଆସିବ 5ଟା ବେଳକୁ ପଳେଇ ଆସିବ। ତ ୱେଟ୍ କରୁଛୁ। ଆଉ ଏଇଟା ଆଉ ଗୋଟେ ଟ୍ରେନ୍ ଆସୁଛି, ତାପରେ ଆମର ଆସିଯିବ। ଟ୍ରେନ୍ ଆମର ଆସିଗଲା ଅଲରେଡ଼ି। ତ ଭିତରକୁ ଯିବା। ହେଲା ମୋର ସିଟ୍, ମୁଁ ବସିଗଲି।
ଘରୁ କିଛି ଖାଇବା କରି ନେଇ ଆସିଥିଲୁ, ପରଟାକୁ ଆଳୁ ଭଜା ଆଉ ଚିଲି ପନିର ବି ଆସିଥିଲା ଆଉ ଛେନାପୋଡ଼ ବି। ତ ମିଶିକି ଟ୍ରେନରେ ଭାଇମାନେ ମିଶିକି ସବୁ ଖାଇଦେଲୁ।
The next day.
Good morning ସମସ୍ତଙ୍କୁ। ରାତିରେ ଆଉ ସୁଟ୍ କରିପାରିଲିନି, ଶୋଇପଡ଼ିଥିଲି। ତ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ବି ପହଞ୍ଚି ନଥିଲା। ପହଞ୍ଚୁ ପହଞ୍ଚୁ ସେଇ ଦିନ 12ଟା 1 ହେଇଯିବ ଆଉ। ଫାଇନାଲି ଆସିକି ଆମେ ବନାରସରେ ପହଞ୍ଚିଗଲୁ।
ଆମେ ବାରାଣସୀରେ ପହଞ୍ଚି ଯାଇଛୁ, ବାହାରୁଛୁ ବାହାରକୁ।
12819 Bhubaneswar Anand Vihar Terminal.
କିଛି କ'ଣ ଖାଇଦେବୁ, ତାପରେ ଯାଇକି ହୋଟେଲରେ ଯାଇକି ରହିବୁ ଆଉ।
ବାଟରେ କିଛି ଟାଇମ୍ ପାଇଁ ବ୍ରେକ୍ ନେଇଗଲୁ ଚା ପିଇବା ପାଇଁ।
ଲାଇନ୍ ଲାଇନ୍ କରି ଗୋଟେ ଗୋଟେ ଏମିତି ଚାଲିଲୁ, ଓହ୍ଲେଇଗଲୁ ଅଟୋରୁ, ରୁମ୍ ପାଖକୁ ଯାଉଛୁ ଆଉ। ଆସି ମେନ୍ ଛକରେ ପହଞ୍ଚିଗଲୁ, ଗୋଦୌଲିଆ ଛକ। ଆମେ ସିଧା ଯିବା।
ଏବେ ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ଚାଲ ଭିତରକୁ ଯିବା, ଦେଖିବା। ରୁମ୍ରେ ସବୁ ଲଗେଜ ରଖି ପଳେଇ ଆସିଲୁ ବାହାରକୁ କିଛି ଖାଇବା ପାଇଁ। ତ ସକାଳୁ କିଛି ଆମେ ଖାଇନଥିଲୁ, ତ ମାର୍କେଟ ବୁଲି ବୁଲି ପଳେଇ ଆସିଲୁ ଗୋଟେ ଭଲ ଜାଗାରେ ଖାଇବା ପାଇଁକା। ଏବେ ଆସି ପହଞ୍ଚିଲୁ ଲକ୍ଷ୍ମୀ ଚାୟବାଲା ପାଖକୁ ଚା ଆଉ ମଲାଇ ଟୋଷ୍ଟ ଖାଇବା ପାଇଁ। ଏଠିକାର ମଲାଇ ଟୋଷ୍ଟ ବହୁତ ଫେମସ୍ ଆଉ ଟେଷ୍ଟି ବି। ମଲାଇ ଟୋଷ୍ଟ 4-5 ପ୍ରକାର ଥିଲା, କିନ୍ତୁ ସବୁ ଯାକ ବୋବାଲ ଲାଗୁଥିଲା। ତା ସାଇଡ଼ରେ ଆଉ ଗୋଟେ ଥିଲା କଚୋଡ଼ି ଦୋକାନ ବାଲା, ସେଇଟା ବି ବଢ଼ିଆ ଲାଗୁଥିଲା।
ଖାଇସାରିଲା ପରେ ବୁଲିବା ପାଇଁ ପଳେଇଲୁ ପୁରା ଗଳି ଗଳି ଭିତରେ ଦେଇକି, ପୁରା ମଜା ମସ୍ତି କରିକି ଯାଉଥିଲୁ। ବନାରସ ଗଳିରେ ବୁଲିବା ଅଲଗା ହିଁ ମଜା। ସବୁ ଗଳିରେ ଦେଖିବେ ଛୋଟ ଛୋଟ ଦୋକାନ ସବୁ ଥିବ, ଖାଇବା ଦୋକାନ ସବୁ ଥିବ, ଲୋକ ସବୁ ମସ୍ତ କିଣାକିଣି କରୁଥିବେ, ଖାଉଥିବେ, ବୁଲୁଥିବେ।
ବନାରସ ଗଳିରେ ବୁଲି ବୁଲି ଏବେ ପଳେଇଥିଲୁ ଆମେ ମଣିକର୍ଣ୍ଣିକା ଘାଟ।
ବେଶୀ ସମୟ ଆଉ ସେଇଠି ଆଉ ରହିପାରିଲୁନି, କେମିତି ଅଜୀବ ସା ଗୋଟେ ଫିଲ୍ ଆସିଲା। ତ ଅବିକା ସିଧା କାଶୀ ବିଶ୍ୱନାଥ ମନ୍ଦିରର ସାମ୍ନା ପଟକୁ ପଳେଇ ଆସିଲୁ। ତ ସୁନ୍ଦର ନଜାରା ଥିଲା। ତାପରେ ପଳେଇଗଲୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନଟା ଆମର କାଲି ଥିଲା ରାତିରୁ, କିନ୍ତୁ ଆସିଥିଲୁ ଯେହେତୁ ସାମ୍ନାରେ ଟିକେ ଦର୍ଶନ କରି ପଳେଇଲୁ। ଆଉ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ସୁନାର ମନ୍ଦିର ଥିଲା।
A few moments later.
ଅଳ୍ପ କିଛି ବୁଲାବୁଲି ସାରି ରୁମ୍କୁ ପଳେଇଥିଲୁ ଫ୍ରେଶ୍ ହେବା ପାଇଁ। ତ ଅବି ଆମେ ଯାଉଛୁ କାଲ ଭୈରବ ମନ୍ଦିର। କଥାରେ ଅଛି କି ତୁମେ ଯଦି ବନାରସ ଆସିଛ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ, ପ୍ରଥମେ କାଲ ଭୈରବଙ୍କ ଦର୍ଶନ କରିବା ନିହାତି ଜରୁରୀ। କାହିଁକିନା ମାନନ୍ତି କାଲ ଭୈରବଙ୍କ ଦର୍ଶନ ନ କଲେ ଅଧୁରା ମାନନ୍ତି କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବାଟା। ତ ପ୍ରଥମେ ଆମେ କାଲ ଭୈରବଙ୍କ ଦର୍ଶନ କରିବା ପାଇଁ ଆସିଯାଇଥିଲୁ।
ଫାଇନାଲି କାଲ ଭୈରବଙ୍କ ଦର୍ଶନ କରି ପଳେଇ ଆସିଲୁ। ତ ଆସୁ ଆସୁ ସନ୍ଧ୍ୟା ହେଇଗଲା, ଭୋକ ବି ଲାଗୁଥିଲା। ତ ମାର୍କେଟ ଅବିକା ପୁରା ଭିଡ଼ ଥିଲା, ସନ୍ଧ୍ୟା ହେବାକୁ ଆସିଲାଣି।
କାଶୀ ବିଶ୍ୱନାଥଙ୍କ ମନ୍ଦିର ଦେଇକି ହିଁ କାଲ ଭୈରବ ମନ୍ଦିରକୁ ଯିବାକୁ ପଡ଼େ। ତ ଗୋଟେ ରାସ୍ତା ସେଇପଟେ ସିଧା ପଡ଼ିବ କାଲ ଭୈରବଙ୍କ ମନ୍ଦିର।
ତାପରେ ଆମେ ଖାଇବାକୁ ପଳେଇ ଆସିଲୁ କାଶୀ ଚାଟ୍ ଭଣ୍ଡାରକୁ। ତ କୁହନ୍ତି ଏଠି ଖାଇବା ବହୁତ ଟେଷ୍ଟି ଥାଏ ଆଉ ଫେମସ୍ ବି। ଆପଣମାନେ ତ ଇନଷ୍ଟାଗ୍ରାମରେ ଦେଖିଥିବେ। ପାଞ୍ଚଟା ନେଇ ଆସିଥିଲୁ ଟମାଟୋ ଚାଟ୍, ଆଉ ଦୁଇଟା କ'ଣ ଥିଲା ମୁଁ ତା ନାଁଟା ଜାଣିନି। ତ ସବୁ ଯାକ ହିଁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଫାଷ୍ଟ ଟେଷ୍ଟ କଲୁ ଅବିକା ଟମାଟୋ ଚାଟ୍। ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା, ପୁରା ଚଟପଟି। ତାପରେ ଏଇଟା କ'ଣ ଗୋଟେ ଅଣା ହେଇଥିଲା, ଆ ନାଁଟା ମୁଁ ଜାଣିନଥିଲି। ଏଇ ଦୁଇଟା ଆଇଟମ୍ କ'ଣ ଗୋଟେ ଥିଲା, ଏଇଟା ବି ଭଲ ଲାଗୁଥିଲା। ତାପରେ ଆମେ ପଳେଇଥିଲୁ ଗଙ୍ଗା ଆରତୀ ଦେଖିବା ପାଇଁ। ତ ଭିଡ଼ ଦେଖୁଛନ୍ତି, ପ୍ରବଳ ଭିଡ଼ ହେଇଥିଲା। ଯେହେତୁ ଆମେ ଟିକେ ଲେଟ୍ରେ ପଳେଇ ଆସିଥିଲୁ, ତ ଭିଡ଼ଟା ବହୁତ ହେଇଯାଇଥିଲା। ଟ୍ରାଏ କରିବୁ କାଲି ଜଲ୍ଦି ଆସିକି ଗଙ୍ଗା ଆରତୀ ଦେଖିବା ପାଇଁ। ତ ଆସିଯାଇଛୁ ତ ଦେଖିଦେବା।
ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ ଟ୍ରେନ୍, ଗାଡ଼ି ସବୁ ଥିଲା, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁକା। ଅଲରେଡ଼ି ଗଙ୍ଗା ଆରତି ଷ୍ଟାର୍ଟ ହେଇଯାଇଥିଲା। ତାହେଲେ ଆମେ ଘାଟ ଆଡ଼େ ବୁଲିବା ପାଇଁ ପଳେଇ ଆସିଲୁ। ଭାଇମାନେ ପିଜୁଳି ଆଉ କରମଙ୍ଗା ଖାଉଥିଲେ, ସେଥିରୁ ମୁଁ ଦୁଇ ତିନିଟା ଆଣି ଖାଇଦେଲି। ଆସିକି ଟିକେ ଘାଟରେ ବସିଗଲୁ। ବାହାରେ କିଛି ଦୃଶ୍ୟ ଏଇଭଳିଆ ଥିଲା, ଲାଇଟିଂ ମାନେ ଝକାସ। ବହୁତ ସୁନ୍ଦର ଲାଗୁଥିଲା। ବୁଲି ବାଲି ଆସି ଯାଇଥିଲୁ ଏବେ ରୁମକୁ, ବହୁତ ଲେଟ୍ ହେଇଯାଇଥିଲା। ତାର ସେକେଣ୍ଡ ପାର୍ଟ ବି ଆସିବାକୁ ଯାଉଛି, ବନାରସ ପାର୍ଟ 2। ତ ରହିଲି, ଜୟ ଜଗନ୍ନାଥ।